ସତରେ କ'ଣ ଆପଣ ବହୁତ ରିଚ୍?
ବହୁତ ଲୋକ ଧନୀ ଅଛନ୍ତି, ବହୁତ, ମାନେ ଆପଣ ଭାବି ବି ପାରିବେନି ଏତେ। ଆମେ କ'ଣ ସେମାନଙ୍କ ସାମ୍ନାରେ? ସେମିତି କିଛି ନାହିଁ। ଆପଣ ଗୋଟେ ଧନୀ ହେବା ପାଇଁ ହେଲେ ଗୋଟେ ଆଗ ଭଲ ମଣିଷ ହେବା ଦରକାର। ତ ମୁଁ ମୋ ନିଜକୁ ଯେତିକି ଜାଣିଛି, ମୁଁ ଯଦି କେଉଁଠି କାହାର ଦୁଃଖ ଦେଖିଲେ ମୁଁ ମାନେ ମୋ ଭିତରେ ଦୁଃଖ, ମୁଁ ମେ ବି ଏକ୍ସପ୍ରେସ୍ ନ କରିପାରେ।
ସହିପାରନ୍ତି?
ଯଦି କିଛି ସେଠି ସାହାଯ୍ୟ ନ କରିପାରିବି, ସେ ଜାଗାରୁ ପଳେଇ ଆସିପାରେ, କିନ୍ତୁ ମୋତେ ଦିନେ 2 ଦିନ ଯାଏଁ ଭଲ ଲାଗେନି ଭିତରୁ। ତ ଏଇଟା ଗୋଟେ ମୋ ଭିତରେ କାହିଁକି ଅଛି ବି ମୁଁ ଜାଣିନି। ଏତିକି ସାହାଯ୍ୟ ଯଦି କୌଣସି ଲୋକଟା
କିନ୍ତୁ ଅଲିଉଡର କ୍ରାଇସିସ୍ ମ୍ୟାନେଜର ଆପଣଙ୍କୁ କୁହାଯାଏ, କାରଣ ଯେଉଁ ସମୟରେ ମଧ୍ୟ ଅଲିଉଡରେ ଯେଉଁ ବି ବ୍ୟକ୍ତି ବିଶେଷକୁ ସାହାଯ୍ୟ ଦରକାର ହୋଇଥାଏ, ସେଠି ଆପଣ ଠିଆ ହୋଇଥାନ୍ତି। ଆପଣ ଦେଖନ୍ତୁ, ପିଣ୍ଟୁ ନନ୍ଦଙ୍କ କଥା ଆମେ ଆଲୋଚନା କରିବା, ସେତେବେଳେ ଆପଣ ଏକ ବଡ଼ ସାହାଯ୍ୟ ରାଶି ପିଣ୍ଟୁ ନନ୍ଦଙ୍କୁ ଦେଇଥିଲେ। ତେବେ ଯେତେବେଳେ ଆପଣ ଆମେ କହିବା, କାହିଁକି ନା ଏକଥା ଆମେ ଏଥିପାଇଁ କହୁଛୁ, ଅନେକଙ୍କ ପାଖରେ ଟଙ୍କା ରହିଛି, ପଇସା ସମସ୍ତଙ୍କ ପାଖରେ ଅଛି, କିନ୍ତୁ କାଢ଼ନ୍ତି ଖୁବ୍ କମ୍। କିନ୍ତୁ ଆପଣ ସେ ବ୍ୟକ୍ତି ଯିଏକି ପଇସା କାଢ଼ିଥାନ୍ତି ଏବଂ ସାମ୍ନା ଲୋକଙ୍କୁ ସାହାଯ୍ୟ
ମୁଁ ଦେଖେନି ମୋ ପାଖେ କେତେ ଅଛି କି କ'ଣ ଅଛି। ମୁଁ ଦେଖେ ଯେ ଯଦି ମୁଁ ଏଇ ଲୋକକୁ ଏତିକି ସାହାଯ୍ୟ କରିପାରିବି, ତାର କିଛିଟା ସେ ଲାଭବାନ ହେଇପାରିବେ କି କିଛିଟା ଭଲ ଜିନିଷ ତା ଲାଇଫରେ ହେଇପାରିବ। ତ ମୁଁ ସେୟା ଦେଖେ। ମୋ ପାଖରେ କେତିକି ଅଛି କହିକି ମୁଁ ସେୟା ଦେଖେନି। କିନ୍ତୁ ଗୋଟେ ଆପଣଙ୍କ କଥା ମୁଁ ଆଜି ଯାଏଁ କାହାକୁ କହିନି, ଯେଉଁଟା ଆଜି କ୍ୟାମେରାରେ ପ୍ରଥମ ଥର କହିବି, ଯେଉଁଟା ଆପଣ ପିଣ୍ଟୁ ଭାଇଙ୍କ କଥା କହିଲେ। ଆପଣ ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି। ସେ ବେଡ଼୍ରେ ଥାଆନ୍ତି ହସ୍ପିଟାଲରେ। ପିଣ୍ଟୁ ଭାଇଙ୍କ ଭାଇ ବି ଥାଆନ୍ତି ତାଙ୍କ ପାଖେ, ଯିଏ ଆମର ଅଭିରାମ ଭାଇ ଫ୍ଲୁଟ୍ ବଜାନ୍ତି। ଆମର ପ୍ରାୟ ସବୁ ଫିଲ୍ମ ସେ ଫ୍ଲୁଟ୍ ବଜେଇଛନ୍ତି। ପିଣ୍ଟୁ ଭାଇଙ୍କ ସହିତ ମୁଁ କେବଳ ଗୋଟିଏ ଫିଲ୍ମରେ କାମ କରିଛି, ଷଷ୍ଠରୁ ନଷ୍ଟ, ଆଉ ସରି, ପରଦେଶୀ ଚଢ଼େଇରେ ମଧ୍ୟ ଗୋଟେ ଛୋଟ ପାର୍ଟ, ଗୋଟେ ଫାଇଟ୍ ସିକ୍ୱେନ୍ସ କରିଥିଲି। କିନ୍ତୁ ସିଏ ମୋ ସାଙ୍ଗରେ ମିଶି ଯାଇଥିଲେ ଏତେ, ମାନେ ଗୋଟେ ବଡ଼ ଭାଇ ଭଳିଆ ସେ ସଦାବେଳେ ମୋତେ ଗାଇଡ଼ କରେ, ମୋତେ ଗୋଟେ ଭଲ ପାଇବା ଥିଲା ତାଙ୍କ ପ୍ରତି। ତ ସେଇ ସମୟରେ ଖାଲି ଯାଇକି ଦେଖା ହେଇକି ପଳେଇ ଆସିବି କହିକି ଯାଇଥିଲେ। ଏମିତି ମୁଁ ମାନେ ଏମିତି ଯାଇକି କିଛି ମାନେ ସାହାଯ୍ୟ କରିବା ମୋଟିଭେଟ୍ରେ ଏମିତି ଭାବିକି କିଛି ଯାଇନଥିଲି। ତାଙ୍କୁ ଦେଖିକି ମୋ ମୁହଁରୁ ଏମିତି ବାହାରିଗଲା, ମୁଁ ଆପଣଙ୍କୁ ଏତିକି ଦେବି, ଏତିକି ଏତିକି। ମୁଁ ଆଉ ପଚାରୁଥିଲି କ'ଣ କେମିତି ଖର୍ଚ୍ଚ, ହସ୍ପିଟାଲରେ ଏତେ ଇଏ ହେବ, କାହିଁକିନା ମୁଁ ମଧ୍ୟ ସେଇ ତାଙ୍କର ଲିଭର ଇସ୍ୟୁ ଥିଲା, ମୋ ବାପାଙ୍କ କିଡ଼ନୀ ଇସ୍ୟୁ ଥିଲା। ତ ଏତେ ଖର୍ଚ୍ଚ ହେଉଛି, କେମିତି କ'ଣ କରିବେ କ'ଣ ନାହିଁ। ତାପରେ ମୁଁ ସଡନଲି ମୋ ମୁହଁରୁ ବାହାରି ଆସିଲା, ଏତିକି ରଖିଥାନ୍ତୁ, ଯଦି ଆଉ ଭବିଷ୍ୟତରେ ବି ଦରକାର ପଡ଼େ ମୁଁ କୌଣସି ଇଏରେ ବି ସାହାଯ୍ୟ ଆପଣଙ୍କୁ ଯେତିକି ପାରିବି କରିବି। ତ ଏଇ ଗୋଟେ କଥାରେ ମୋର ମନେ ଅଛି, ମୋର ଗୋଟେ ମଣ୍ଡପ ଅଛି, ମୁଁ ମଣ୍ଡପ କହିଲେ ହଉ ମୁଁ ଯିବି ଆଜି ତୋ ପାଖକୁ ଟିକେ ସନ୍ଧ୍ୟାବେଳେ, ଆସନ୍ତୁ। ଆସିଲେ, ମୋର ମଣ୍ଡପରେ ଗୋଟେ ଗଣେଶ ଅଛନ୍ତି। ମୋର ଏବେ ମନେ ଅଛି, ଅଧଘଣ୍ଟା ସେ ଗଣେଶଙ୍କ ପାଖରେ ଖାଲି ଏମିତି ଅନେଇକି ରହିଥିଲେ। ମୁଁ କହିଲି, ପିଣ୍ଟୁ ଭାଇ, କ'ଣ ହେଲା? ପିଣ୍ଟୁ ଭାଇ ମାନେ ଯେଉଁଦିନ ଡେଲି ଗଲେ ତା ପୂର୍ବ ଦିନ ଇଭିନିଂରେ ଆସିକି ଗଣେଶଙ୍କ ପାଖରେ ଏମିତି, କାହିଁକିନା ସେ ମୋ ସୁଟ୍ ବି ତା ପୂର୍ବରୁ ଫିଲ୍ମଟା ମୋର ମଣ୍ଡପରେ ହେଇଛି, ତ ସେ ଦେଖିଛନ୍ତି ଗଣେଶ। ମୁଁ ଟିକେ ଗଣେଶଙ୍କୁ ଦେଖିକି ଯିବି ଆଉ। ମୁଁ କହିଲି ଆସନ୍ତୁ ପ୍ଲିଜ୍। ତ ଆସିକି ଅଧଘଣ୍ଟା ପର୍ଯ୍ୟନ୍ତ କାହାକୁ ଅନେଇ ନାହାନ୍ତି, କିଛି ନାହିଁ। ସେ ଗାଡ଼ିରୁ ଓହ୍ଲେଇ ବି ପାରୁନଥାନ୍ତି। ଗାଡ଼ିଟା ତାଙ୍କର ଗଣେଶଙ୍କ ସାମ୍ନାରେ ରଖିକି ଅଧଘଣ୍ଟାରେ ଅନେଇଲେ। ତାପରେ ମୁଁ ଯାଉଛି କାହ୍ନା ଆଉ ତ ଗଲେ। ତା ପରଦିନ ବେଡ଼୍ରେ ତାଙ୍କ ଭାଇଙ୍କୁ କହିଲେ, ଏୟା କାହ୍ନାର ମୋ ଦେହ ଭଲ ହଉ କି ନ ହଉ, କିନ୍ତୁ ସିଏ ନିଜେ ଏତେ କଷ୍ଟରେ ରହିକି, ତା ବାପା ବି ହସ୍ପିଟାଲରେ ଅଛନ୍ତି, ସେ ତଥାପି ମୋତେ ଏତିକି ସାହାଯ୍ୟ କରୁଛନ୍ତି। ଭଗବାନ ମୋତେ ବଞ୍ଚାନ୍ତୁ କି ନ ବଞ୍ଚାନ୍ତୁ, ତା ବାପାକୁ ଭଲ କରିଦିଅନ୍ତୁ। ଏ ଗୋଟିଏ କଥା ଆପଣ ବିଶ୍ୱାସ କରିବେନି, ମୋ ବାପା ତା ପୂର୍ବରୁ ଡିଟୋରିଏଟ୍ କରି କରି ଯାଉଥିଲେ। ଏଇଟା ମେ ବି ଭଗବାନ ବୋଧେ ତାଙ୍କ କଥା ଶୁଣିଛନ୍ତି କି କ'ଣ, ତା ପରଠୁ ମୋ ବାପାଙ୍କର ଶରୀର ଧୀରେ ଧୀରେ ସୁସ୍ଥ ହେଇ ଚାଲିଲା। ମାନେ ମୋତେ ଲାଗିଲା କ'ଣ ଭଗବାନ ତାଙ୍କ ଭିତରେ ପଶିକି ଆଶୀର୍ବାଦ କରିକି କିଛି କହିଲେ କି କ'ଣ। ତ ଏଇଟା ଗୋଟେ
ଟିକେ ଖବରଟି ମଧ୍ୟ ନ୍ୟୁଜ୍ରେ ଆସିଥିଲା, ଲକ୍ଷେ 2 ଲକ୍ଷ ନୁହେଁ, 10 ଲକ୍ଷ ଟଙ୍କା ଆପଣ ଦେଇଥିଲେ ଏବଂ ଯାହାକୁ ନେଇ ଆମେ ସମସ୍ତେ ଆପଣଙ୍କୁ ନେଇକି ପ୍ରାଉଡ୍ ଫିଲ୍ କରୁ କି ହଁ, ଆମ ଇଣ୍ଡଷ୍ଟ୍ରିରେ ଏମିତି ଜଣେ ଅଛନ୍ତି ଯିଏକି ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗକୁ ଆସିଥାନ୍ତି। ଏମିତି ସାହାଯ୍ୟ ମନୋଭାବ ଆପଣ ଆଗକୁ ରଖିଥାନ୍ତୁ।